ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ପ୍ରତ୍ୟେକଟି ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ତରଫରୁ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା। ତ ଏବେ ହେଲାଣି ଟାଇମ୍ 5ଟା ବାଜିଲାଣି। ତ ମୁଁ ଛାତ ଉପରେ ଟିକେ ବୁଲୁଛି, ଟିକେ ସୁଲସୁଲିଆ ପବନ ହେଉଛି, ଭଲ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁଅ କହିଲା କି ମାମା, ମୋ ପାଇଁ ଟିକେ ରୁଟି ଆଉ ଚିକେନ୍ କରିଦେ। ମୁଁ ଯାଉଛି ତା ପାଇଁ ଟିକେ ରୁଟି ଆଉ ଚିକେନ୍ ବନେଇଦେବି। ତ ଚାଲନ୍ତୁ ଦେଖିବା। ଏଇଠି ଆମ ଶ୍ରାବଣୀ ଆସିଲାଣି। ଆସେ ଆସେ, ଜଲ୍ଦି ଆସେ। କ'ଣ? କିଏ ତଳକୁ ଗଲା? କ'ଣ? କିଏ ଗଲା ତଳକୁ? କିଏ? କ'ଣ କହୁଛି ଯେ? କ'ଣ? ହାଜମଲା। ତଳେ ପଡ଼ିଛି ହାଜମଲା। କିଏ ଦେଇଥିଲା? ତୁ ନିଜେ ଆଣିଥିଲୁ? କ'ଣ ଖସି ପଇଲା? ହୁଁ। ବରା ଆଣିଛନ୍ତି ସାରେ, ଯାଉଛି ଖାଇବୁ। ବରା କିଏ ଖାଇବ? ବରା କିଏ ଖାଇବ? ତୁ ଖାଇବ ନା? ମତେ ଦବୁନୁ? ତାତିଛି, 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 ତାତିଛି। ନେ, ଖାଇବୁନୁ? କ'ଣ କହିବୁ? କ'ଣ କଣ କଣ କହିଦଉଛି କାନରେ? କଣ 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 ହଉଛି? ନେ ନେ, ଖାଇବୁନୁ? ନଉନୁ, ତୁ ଖାଇବୁନୁ? ଖାଇଦେ। ଭାଇ ଦେଲୁ କେମିତି ମୁହଁ ଲୁଚଉଛି? ତୁ ବି ଲୁଚଉଛୁ? ତୁ ନେ, ଖାଇବୁନୁ? ଆସିଲୁ। ମାମା।
ମୁଁ ଯାଉଛି ପୁଅ ପାଇଁ ଟିକେ ରୁଟି ଆଉ ଚିକେନ୍ ବନେଇଦେବି। ତ ଚାଲନ୍ତୁ ଦେଖିବା। ତ ମୁଁ ପ୍ରଥମେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ତାତିଗଲାଣି। ମୁଁ ଯାଉଛି ସୋରିଷ ତେଲ ପକାଇଦେବି। ତ ତେଲ ବର୍ତ୍ତମାନ ତାତିଗଲାଣି। ମୁଁ ଏଥିରେ ପକାଇବି 2ଟା 3ଟା ତେଜପତ୍ର ଆଉ ଛୋଟ ଛୋଟ ଡାଲଚିନି ଖଣ୍ଡ ଆଉ 2ଟା ଲବଙ୍ଗ ଆଉ ଗୁଜୁରାତି 2ଟା ମୁଁ ପକାଇ ଦେଉଛି। ଏବେ ମୁଁ ପିଆଜ ପକାଇଦେବି। ତାକୁ ଭଲସେ ଫ୍ରାଏ କରିଦେଉଛି। ପିଆଜ ତ ଭାଜି ହେଉଛି, ମୁଁ ଏଠି ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ଏଥିରେ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। ଯାଉଛି ଛେଚି ଦେବି ତାକୁ। ଆଉ ଗୋଟେ ଟମାଟର ନେଇଛି। ଦେଖନ୍ତୁ, ପିଆଜ ବର୍ତ୍ତମାନ ଭଲ ଭାବେ ହେଇଗଲାଣି, ଭଲ କଲର୍ ବି ଆସିଗଲାଣି। ମୁଁ ଏଥିରେ ଯାଉଛି ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ଅଦା ରସୁଣ, ତା ଛଡ଼ା ଅଦା ରସୁଣ ଆଉ କଞ୍ଚା ଲଙ୍କା ମୁଁ ତାକୁ ଭଲ ଭାବେ ଛେଚି ଦେଇଥିଲି, ତାକୁ ପକାଇ ଦେଉଛି ଆଉ ଭଲ ଫ୍ରାଏ କରିଦେଉଛି। ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ମୁଁ ଭଲ ଭାବେ ଛେଚି ଦେଇଥିଲି ଆଉ ଏଥିରେ ପିଆଜରେ ପକାଇ ଦେଇଛି ଆଉ ତାକୁ ଭଲ ଭାବେ ଫ୍ରାଏ କରିଦେଉଛି। ତ ଦେଖନ୍ତୁ, ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଯାଉଛି ଟମାଟର କାଟିକି ରଖିଥିଲି, ପକାଇଦେବି। ଟମାଟର ଏବେ ପକାଇଦେଲି, ତାକୁ ଭଲ ଭାବେ ଗୋଳେଇ ଦେବି। ତା ସହ କିଛି ଲୁଣ ପକାଇ ଦେଉଛି ମୁଁ। ତାପରେ ଆମେ ଗୋଳେଇ ଦେବା ତାକୁ। ମସଲା ତ ଭଲ ଭାବେ ଭାଜି ହେଇଗଲାଣି। ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ଫ୍ରାଏ କରିଦେବା ତାକୁ। ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଉ କିଛି ମିଟ୍ ମସଲା ପକାଇ ଦେଉଛି। ତାପରେ ମୁଁ ଭଲ ଭାବେ ଫ୍ରାଏ କରିଦେବି। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ମସଲା ହେବା ପାଇଁ ମୁଁ ଆଉ ଟିକେ ପାଣି ଦେଇଦେଇଛି ଏଥିରେ। ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ସ୍ଲିମ୍ କରିକି ଘୋଡ଼େଇ ଦେଇଛି। 5 ମିନିଟ୍ ପରେ ଦେଖିବା। ମଝିରେ ଟିକେ ଘୋଡ଼ଣୀ କାଢ଼ିକି ଆମେ ତାକୁ ଆଉ ଟିକେ ଗୋଳେଇ ଦେବା, ପୁଣି ଥରେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି, କେତେ ସୁନ୍ଦର ହେଇସାରିଲାଣି। ମସଲା ବର୍ତ୍ତମାନ ହେଇଗଲାଣି। ମୁଁ ଯାଉଛି ଏବେ ଏଥିରେ ଚିକେନ୍ ପକାଇବି। ଚିକେନ୍ ଧୁଆ ଧୁଇ କରିକି ଆଣିଛି।
ମସଲା ବହୁତ ବଢ଼ିଆ ସେ ହେଇଗଲାଣି। ମୁଁ ଯାଉଛି ଭିତରେ ଚିକେନ୍ ପକାଇଦେବି। ଚିକେନ୍ ପକାଇକି ଆମେ ଟିକେ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ତ ଚିକେନ୍ ପକାଇକି ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ କେତେ ପାଣି ବାହାରିଛି ସେଥିରୁ। ମୁଁ ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇ ଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେଉଛି। ତ ଦେଖନ୍ତୁ କେତେ ପାଣି ବାହାରିଛି ସେଥିରୁ। ମୁଁ ଏବେ ଆଳୁ ପକାଇ ଦେଉଛି। ଏଇଠି କାଟିକି ରଖିଛି, ଆଳୁ ପକାଇ ଦେଉଛି। ମୁଁ ଭାଜିକିରି ପକାଏ, ଆଜି ମନେ ନାହିଁ, ଭୁଲି ଯାଇଥିଲି, ଭାଜିନି। ତ କଞ୍ଚା ଆଳୁ ମୁଁ ଆଜି ପକାଇ ଦେଉଛି। ତାପରେ ଆମେ ଭଲ ଭାବେ ଗୋଳେଇ ଦେବା, ତାକୁ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ କେତେ ପାଣି ବାହାରୁଛି। ମୁଁ ଜମା ବି ପାଣି ଦେଇନି, କେତେ ପାଣି ବାହାରୁଛି ସେଥିରୁ। ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦେଖନ୍ତୁ, ଚିକେନ୍ ଭଲ ଭାବେ କଷି ସାରିଛି। ତ ଆଳୁ ଟିକେ ଦରଦର ସିଝା ହେଇଛି। ଆମେ ଏକୁ ଆଉ ଟିକେ ଘୋଡ଼େଇ ଦେବା, ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ଦେଲେ ସେ ଆଉ ଟିକେ ସିଝିଯିବ। ଦେଖନ୍ତୁ, ଆଳୁ ବର୍ତ୍ତମାନ ସିଝିଗଲାଣି। ଆଳୁ ବର୍ତ୍ତମାନ ସିଝିଗଲାଣି ଆଉ ଚିକେନ୍ ଭଲ ଭାବେ କଷି ହେଇସାରିଛି। ମୁଁ ଯାଉଛି କଷା 2 ଖଣ୍ଡ କାଢ଼ିଦେବି। ମୁଁ ଏବେ କଷା ଟିକେ କାଢ଼ି ଦେଇଛି, ଯାଉଛି ପାଣି ଦେଇଦେବି। ଏବେ ଆମେ ପାଣି ଦେଇଦେବା। ଆମେ ପାଣି ଦେଇଦେଲେ, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, ବର୍ତ୍ତମାନ ଫୁଟୁଛି। ତରକାରୀ ଏବେ ହେଇଗଲାଣି, ଝୋଳ ବି ବହଳିଆ ହେଇସାରିଛି। ଦେଖନ୍ତୁ, ମୁଁ ଯାଉଛି ଏବେ ଗ୍ୟାସ୍ ବନ୍ଦ କରିଦେବି। ଏଥିରେ ଗରମ ମସଲା ଟିକେ ପକାଇଦେବି। ଗରମ ମସଲା ପକାଇ ଟିକେ ଗୋଳେଇ ଦେବା। ଗରମ ମସଲା ପକାଇକି ମୁଁ ବର୍ତ୍ତମାନ ତାକୁ ଗୋଳେଇ ଦେଇଛି। ମୋ ପୁଅ କହିଥିଲା କି ମାମା, ମୋ ପାଇଁ ରୁଟି ଆଉ ଚିକେନ୍ କରିବୁ। ମୁଁ ତା ପାଇଁ ରୁଟି ଚିକେନ୍ କରିଛି ଆଉ ତା ପାଇଁ କଷା ବି କାଢ଼ି ଦେଇଛି। ବାବା, କେମିତି ଲାଗୁଛି? ଭଲ ଲାଗୁଛି? ଆଉ ରୁଟି ତରକାରୀ ସାଙ୍ଗରେ ଖାଇବୁ ନା କଷାରେ ଖାଇବୁ?
ତରକାରୀ।
ତରକାରୀରେ ଖାଇବୁ? ଆଉ ଡାଡ଼ି କୁଆଡ଼େ ଗଲେ?
ତଳେ।
ତ ପୁଅ ଏବେ କଷା କାଢ଼ିଥିଲି ପୁଅ ପାଇଁ, ପୁଅ ଖାଉଛି। ଆଉ ସାରେ ଅଛନ୍ତି ତଳେ, ଆସିଲେ ବାପ ପୁଅ ଖାଇବେ। ଆମର ତ ଏପଟେ ରେଡ଼ି ହେଇସାରିଛି ଚିକେନ୍ ଆଉ ରୁଟି, ଆଉ ସାର୍ ଆସିଲେ ଖାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର।